ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଜି 2023 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ ହେଉଛି। ଏହାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିଛନ୍ତି। ତେବେ ଚଳିତ ବଜେଟରେ ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଉଛି। 2,30,000 କୋଟିର ବଜେଟ୍ ପ୍ରସ୍ତୁତ ହୋଇଛି। ଏହା ସହିତ ମହିଳା ବିକାଶଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଶକ୍ତି କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତେବେ ଚଳିତ ବଜେଟରେ ଉଚ୍ଚଶିକ୍ଷା ପାଇଁ 3172 କୋଟି ଟଙ୍କା, ମିଶନ ଶକ୍ତି ପାଇଁ 2554 କୋଟି ବ୍ୟୟବରାଦ ହୋଇଥିବା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ପାଇଁ 3764 କୋଟି, ଶକ୍ତି ବିଭାଗ ପାଇଁ 5953 କୋଟି ଟଙ୍କା, ଗୃହ ବିଭାଗ ପାଇଁ 7313 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 3670 କୋଟି ବ୍ୟୟବରାଦ ହୋଇଛି। ଏହା ସହିତ ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି, କାଳିଆ ଯୋଜନା ପାଇଁ 1879 କୋଟି, କୃଷି ପାଇଁ 24,829 କୋଟି ବ୍ୟୟବରାଦ ହୋଇଛି। ତେବେ ବଜେଟରେ ଏସବୁ ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି 2023 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।